ଆଗରୁ ଶେରଗଡ଼ରେ ବ୍ରାଞ୍ଚ ନଥିଲା, ବର୍ତ୍ତମାନ ଆଜି ତ ଉଦ୍ଘାଟନ ହେଇଛି। ଏଥିରେ ଆମେ ହୋଣ୍ଡା ତରଫରୁ ସର୍ଭିସ୍ ଦେବୁ ଆଉ ପାର୍ଟସର ଆଉ ସେଲ୍ସର ଆମେ ସପୋର୍ଟ ଦେବୁ ସେମାନଙ୍କୁ।
ହିରୋ ହୋଣ୍ଡା କେବେଠାରୁ ଅଲଗା ହେଲାଣି?
ହୋଣ୍ଡା ଆମର ଆସିଲା 2001ରେ ଆସିଲା ବ୍ରହ୍ମପୁରକୁ, ଆଉ ଆଜି 2024ରେ ଆମେ ଏଇଠି ଦେଇଛୁ।
ନାଇଁ, ହିରୋ ହୋଣ୍ଡା ପ୍ରଥମେ ଥିଲା, ତାକୁ ହିରୋ ହୋଣ୍ଡା କେବେଠୁ ଅଲଗା ହେଲାଣି?
2011ରେ ଇଏ ପାର୍ଟିସନ୍ ହେଲା।
ଏଇଟା କେଉଁଥିପାଇଁ ହେଲା, ଆପଣ ଟିକେ କହିପାରିବେ କି?
ସେଇଟା କମ୍ପାନୀର ମ୍ୟାଟର, ସେଇଟା ନେଇକି ସେଇଟା ତାଙ୍କର ତା ଇଣ୍ଟରନାଲ୍ ମ୍ୟାଟର।
ଏଠି ଯେଉଁ ଆପଣଙ୍କର ସେଲ୍ସ କରିବେ, ସେଲ୍ସ ମାନେ ସେଲ୍ସ ଉପରେ କେତେ ଲୋକକୁ ରଖିଛନ୍ତି ଆଉ ଷ୍ଟାଫ୍ କେତେ ଲୋକ ରଖିଛନ୍ତି?
ସେଲ୍ସରେ ଏଇଟା ବର୍ତ୍ତମାନ ତିନି ଜଣ ଅଛନ୍ତି, ଆଉ ସର୍ଭିସରେ ତା ମେକାନିକାଲ ତିନି ଜଣ ଅଛନ୍ତି, ପାର୍ଟସରେ ଜଣେ ପାର୍ଟସ ମ୍ୟାନେଜର ଅଛନ୍ତି, ଆଉ ଇଏ ସେଲ୍ସ ମ୍ୟାନେଜର ଜଣେ ଅଛନ୍ତି, ଆଉ ସେ ନେକ୍ସଟ କଷ୍ଟମର କେୟାର ମ୍ୟାନେଜର ଜଣେ ଅଛନ୍ତି।
ଆପଣଙ୍କର ଉତ୍ତରାଧିକାରୀ ଆପଣଙ୍କର ଯିଏ ଅଫିସରୁ କିଏ ଆସିଛନ୍ତି କି?
କମ୍ପାନୀ ତରଫରୁ ଆସିଛନ୍ତି।
ସେ କ'ଣ ହେବେ, କ'ଣ ତାଙ୍କ ପରିଚୟଟା ଟିକେ କହିପାରିବେ କି ଆପଣ?
କମ୍ପାନୀ ତରଫରୁ ଆମର ଶିବପ୍ରତାପ ସାର୍ ଆସିଛନ୍ତି, ସିଏ ଅଛନ୍ତି ତା ସର୍ଭିସର ତା ଜେନେରାଲ ମ୍ୟାନେଜର ଅଛନ୍ତି। ଆଉ ସତ୍ୟଜିତ ଦାସ ସାର୍ ଆସିଛନ୍ତି, ସିଏ ଅଛନ୍ତି ଏରିଆ ମ୍ୟାନେଜର ସର୍ଭିସ। ଆଉ ସ୍ୱୟଂ ହୋଣ୍ଡାର ମ୍ୟାନେଜିଂ ଡାଇରେକ୍ଟର ଆସିଛନ୍ତି, ସାମଲ ସାର୍ ଆସିଛନ୍ତି, ଆଉ ମୁଁ ଆସିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।